ନମସ୍କାର, ମୁଁ ସଲବଦନ ମହାନନ୍ଦ, ଟିଚ୍ ଇନ୍ସପାୟାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଗୋଟିଏ ସୁନ୍ଦର ଛୋଟିଆ ଗପ ଶୁଣିବା। ରାଜୁ ବୋଲି ଗୋଟିଏ ଛୋଟ ପିଲା ଥିଲା। ସେ ବହୁତ ଖୁସିଆଳ ପିଲାଟିଏ, ସବୁବେଳେ ଖୁସିରେ ରହିଥାଏ। ଗୋଟେ ଦିନ ସକାଳେ କ'ଣ ହେଇଛି, ସେ ଶୀଘ୍ର ଉଠିଲା, ଦାନ୍ତକୁ ମାଜିଲା ଏବଂ ଖାଇବା ପୂର୍ବରୁ ହାତ ଧୋଇଲା। ତାଙ୍କ ମା ହସି କହିଲେ, "ସାବାସ ରାଜୁ, ତୁମେ ସୂର୍ଯ୍ୟର ପରି ଆଲୋକିତ।" ସ୍କୁଲ ସେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ରେୟନ୍ସ ବାଣ୍ଟିଲା। ମୀନା ଖୁସି ହୋଇ କହିଲା, "ଧନ୍ୟବାଦ ରାଜୁ, ତମେ ବହୁତ ସୁନ୍ଦର କାମମାନେ କରୁଛ।" ଶିକ୍ଷିକା ବା ମ୍ୟାଡ଼ାମ୍ ଏହି ଜିନିଷ ଦେଖି ବୋର୍ଡ଼ରେ ରାଜୁଙ୍କୁ ଗୋଟିଏ ତାରକା ଦେଲେ। ଘରକୁ ଫେରିଲା। ସନ୍ଧ୍ୟାବେଳେ ରାଜୁ ଖେଳନାମାନଙ୍କୁ ଗୋଟିଏ ବକ୍ସରେ ସୁନ୍ଦର ଭାବେ ରଖିଲା ଏବଂ ବାପାଙ୍କ ସହିତ ଗଛକୁ ଯାଇକି ପାଣି ଦେଲା। ବାପା ତାଙ୍କୁ ଆଲିଙ୍ଗନ କରି କହିଲେ, "ମୋ ପୁଅ, ତୋର ଅଦ୍ଭୁତ ଅଭ୍ୟାସ ଅଛି।" ରାଜୁ ବୁଝିଗଲା, ଯେତେବେଳେ ସେ ଭଲ ଅଭ୍ୟାସ ଅନୁକରଣ କରୁଥିଲା, ଯେପରିକି ସଫା ହେବା, ବାଣ୍ଟିବା ଓ ସହାୟତା କରିବା, ସମସ୍ତେ ଖୁସି ହେଉଥିଲେ ଏବଂ ଏହା ତାକୁ ସବୁଠୁ ବେଶୀ ଖୁସିଆଲ ପିଲା କରିଦେଲା। ଏଥିରୁ ଆମେ କ'ଣ ଶିଖିଲେ ନା, ଭଲ ଅଭ୍ୟାସ ଜୀବନକୁ ଆଲୋକିତ ଓ ଖୁସିଆଲ କରିଥାଏ। ତ ଆଜିର ଗପ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।